ସାଙ୍ଗମାନେ, ନମସ୍କାର। ଆମେ ଆସିଛୁ କଖାରୁ ଶାଗ ତୋଳିବା ପାଇଁ। ଏଠି ଆମେ ରେଷ୍ଟ ନେଇଛୁ, ବହୁତ ଥକା ଲାଗିଲା ନା, ସେଥିପାଇଁ ସମସ୍ତେ ରେଷ୍ଟ ନେଉଛୁ। ଆଉ କାକା ବି ପାଣି ତାଙ୍କର ଭରି କରୁଛନ୍ତି।
ଆଡ଼ା ଦେଖା ମେ। ହଁ ହଁ। ଶାଗ ଦେଖା ମେ। କାଣ୍ଡୁ।
କଣ କି? ହଇ କ୍ୟାମେରା। ହଁ।
ସାଙ୍ଗମାନେ, ବହୁତ ଥକା ଲାଗିଲା। ଆମେ ତିନି ଜଣ ଏକାଠି ବସିଛୁ। ଆଉ କେମିତି ଦେଖାଯାଉଛୁ? ସମସ୍ତେ ବସିଛୁ, ବହୁତ ଥକା ଲାଗିଲା ନା, ସେଥିପାଇଁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଦେଖନ୍ତୁ, ମୋ ମୁହଁରେ କ'ଣ ସବୁ ଲାଗିଛି, ଉଡ଼ି ବୁଲୁଛନ୍ତି। ଏମାନଙ୍କର ତ ନାଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିବେ ନିହାତି। ଆଉ ଏଇ ଜଙ୍ଗଲକୁ ଆସିକି ମୋତେ ବହୁତ ବଢ଼ିଆ ଲାଗୁଛି। ଗଛ ଲତା, ପଥର, ପାହାଡ଼, ଝରଣା ତ ଏବେ ନାହିଁ, ଖରାଦିନେ ବହୁତ ମଜା ଲାଗୁଛି।
ସୋ ଗାଇସ୍, ସେମାନେ ସେଠି କ'ଣ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସେଲଫି ନେଉଛନ୍ତି ଆଉ ମୁଁ ଇଆଡ଼େ ଚାଲିଛି। ବାବାରେ, ବଡ଼ ବଡ଼ ପଥର ଦେଖନ୍ତୁ, ଏଇ ଦେଖନ୍ତୁ ପାହାଡ଼ ବି, ବଡ଼ ବଡ଼ ପାହାଡ଼।
ବଡ଼ ପାହାଡ଼ର ଭିଉ ବହୁତ ସୁନ୍ଦର। ଫଟୋ ଗୋଟେ ନେଉଛି ଦେଖନ୍ତୁ। ମୋ ପଛରେ ବି ଦେଖନ୍ତୁ, ଡାନ୍ସ କରୁଛି।
ଓ ମାଇ ଗଡ୍, ଏମିତି ଉଠିବାକୁ ପଡୁଛି ଗାଇଜ୍।
ଏଇ ଇଆଡ଼େ ଦେଖ, ଇଆଡ଼େ ହେତିକି ଗୀତ ଗା, ହାଏ ତ କୁହ। ସମସ୍ତେ ବସି ପଡ଼ିଛନ୍ତି ଆଉ ସମୟ ତ ହେଇଯାଇଛି, ଶାଗ ତୋଳା ବି ସରିଲା। ଏବେ ସମସ୍ତେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆପଣମାନେ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆମେ ତ ଘର ପଛରେ ପହଞ୍ଚି ସାରିଛୁ, ଆଗରେ ଘର ଦେଖନ୍ତୁ। ରହିଲି, ବାଏ ବାଏ।